ସ୍ଥଗିତ ହେଲା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। ବାତ୍ୟା ଦାନା ପାଇଁ ଓପିଏସ୍ସିର ବଡ଼ ପଦକ୍ଷେପ। ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ରଖିଲା ଓପିଏସ୍ସି। ଆସନ୍ତା 27ରେ ହେବାର ଥିଲା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। ପରବର୍ତ୍ତୀ ତାରିଖ ଆସନ୍ତା 7 ଦିନ ମଧ୍ୟରେ ଘୋଷଣା କରାଯିବ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଓସିଏସ୍ ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 27 ତାରିଖରେ ହେବାର ଥିଲା ଏହି ପରୀକ୍ଷା।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଦାନା ବାତ୍ୟା ଯାହା ଆସୁଛି ଏବଂ ସେଥିପାଇଁ ସମସ୍ତ ପରୀକ୍ଷା ବାତିଲ କରାଯାଉଛି, ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। ଏବଂ ଓଡ଼ିଶା ଲୋକସେବା ଆୟୋଗ ଯୋଉ ପରୀକ୍ଷା ପରିଚାଳନା କରୁଛି, ଓଏସ୍ ର ପ୍ରିଲିମିନାରୀ ପରୀକ୍ଷା, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2023 ମସିହାରେ ଯୋଉ ବିଜ୍ଞାପନ ବାହାରିଥିଲା, ଯାହାର ଆଡଭର୍ଟାଇଜମେଣ୍ଟ ନମ୍ବର ହଉଛି 20/2023-24, ସେ ପରୀକ୍ଷାକୁ ଆସନ୍ତା 27 ତାରିଖରେ କରିବାର ଥିଲା ଏବଂ ସେ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ତାରିଖ 7 ଦିନ ମଧ୍ୟରେ ସୂଚନା ଦିଆଯିବ କେବେ ଏ ପରୀକ୍ଷା କରାଯିବ। ଏବଂ ତା ସହିତ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ କୁହାଯାଇଛି ଯେ ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ httpopsc.gov.in ଏ ୱେବସାଇଟରେ ତାଙ୍କର ଅନ୍ୟ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେଥିରେ ଲଗ୍ଇନ କରିକି ଜାଣିପାରିବେ। ପରବର୍ତ୍ତୀ ତାରିଖ ମଧ୍ୟ ଓପିଏସସି ର ଏଇ ୱେବସାଇଟରେ ହିଁ ଉପଲବ୍ଧ ହବ। ତେଣୁ ଦାନା ବାତ୍ୟା ଯେଉଁଭଳି ଭାବରେ 14ଟି ଜିଲ୍ଲାକୁ ଆଫେକ୍ଟ କରିବାକୁ ଯାଉଛି ଏବଂ ଏଇ ପ୍ରିଲିମିନାରୀ ପରୀକ୍ଷା ବିଭିନ୍ନ ଜିଲ୍ଲାରେ ହେବାର ଥିଲା, 6ଟି ଜୋନରେ ଏ ପରୀକ୍ଷା ହେଇଥାନ୍ତା, ଯାହାକି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2023 ତାର ପ୍ରିଲିମିନାରୀ ପରୀକ୍ଷା, ଏ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ତାରିଖ କେବେ ହେବ ପରୀକ୍ଷା, ତାହା ଆସନ୍ତା 7 ଦିନ ଭିତରେ ଓପିଏସସି ପକ୍ଷରୁ, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ, ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଜଣାଇ ଦିଆଯିବ।
ବିଲକୁଲ, ଆସନ୍ତା 7 ଦିନ ମଧ୍ୟରେ ନେକ୍ସଟ ଡେଟ୍ କେବେ ଆସିବ ତାହା ସ୍ପଷ୍ଟ ହେବ। କିନ୍ତୁ ଏ ବାତ୍ୟାର ଭୟାବହତା ଏବଂ ବାତ୍ୟା କେତେ ଦୂର ଆଫେକ୍ଟ କରୁଛି, ତାକୁ ନେଇକି ଆସିପାରେ ଡେଟ୍, ଇ ଡେଟ୍ ଆହୁରି ଘୁଞ୍ଚିପାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଓଡ଼ିଶା ଲୋକସେବା ଆୟୋଗ ଏ ପରୀକ୍ଷା ପରିଚାଳନା କରିଥାଏ, ଯାହାକି ଓଏସ୍ ପରୀକ୍ଷା ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଭାବେ ସମସ୍ତେ ଜାଣିଥାନ୍ତି ଏବଂ ଲକ୍ଷାଧିକ ପରୀକ୍ଷାର୍ଥୀ ଆଶାୟୀ ଏଥିରେ ଥାଆନ୍ତି, ଯୋଉମାନେ ପରୀକ୍ଷା ଦେଇଥାନ୍ତି। ଏବଂ ପ୍ରିଲିମିନାରୀରେ ହିଁ ବେସିକାଲି, ଯେହେତୁ ପ୍ରିଲିମିନାରୀ ପାସ୍ କଲା ପରେ ହିଁ ମେନ୍ ପରୀକ୍ଷା ବା ଭାଇଭା ହେଇଥାଏ, ତ ପ୍ରିଲିମିନାରୀରେ ହିଁ ଅଧିକ ପରୀକ୍ଷା ଥାଆନ୍ତି ଏବଂ ଲକ୍ଷାଧିକ ପରୀକ୍ଷାର୍ଥୀ, ଆଶାୟୀ ପ୍ରାର୍ଥୀ ଏ ପରୀକ୍ଷା ଦଉଛନ୍ତି। ତେଣୁ ଯେତେବେଳେ ଆମେ ଦେଖିଲେ ଯେ ଏ ଭୟାବହତା କଣ ହବ ଏବଂ 27 ତାରିଖରେ ପରୀକ୍ଷା ପରିଚାଳନା କରିହେବ କି ନାହିଁ, ତେଣୁ ସେ ଦୃଷ୍ଟିରୁ ଆକୁ ପୋଷ୍ଟପୋନ କରିଦେଇଛି ଓପିଏସସି ଏବଂ ଓପିଏସସି ପରବର୍ତ୍ତୀ ତାରିଖ ଘୋଷଣା କରିବ, ଯେତେବେଳେ ବାତ୍ୟା ଆର କଥା, ବାତ୍ୟା କିଭଳି ପ୍ରଭାବ ପକଉଛି ରାଜ୍ୟରେ, ଯୋଉଠି ସେଣ୍ଟର ଗୁଡିକ ରହିଛି ସେ ସେଣ୍ଟର ଗୁଡିକର ସ୍ଥିତି କଣ ହଉଛି ବାତ୍ୟାରେ, ତାହା ଦେଖିବା ପରେ ହିଁ 7 ଦିନ ଭିତରେ ଓଡ଼ିଶା ଲୋକସେବା ଆୟୋଗ ପରବର୍ତ୍ତୀ ତାରିଖ ଘୋଷଣା କରିବ। ତେବେ ୱେବସାଇଟ, ଓପିଏସସି ର ଯୋଉ ୱେବସାଇଟ, ନିଜସ୍ୱ ୱେବସାଇଟ ଅଛି, ସେ ୱେବସାଇଟରେ ଅପଡେଟ ଏ ସମ୍ପର୍କରେ ଆଶାୟୀ ପ୍ରାର୍ଥୀମାନେ ପାଇପାରିବେ।
ବିଲକୁଲ ବିଭୂତି, ଯଦି କହିବା ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ରହିଥିଲେ, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିଲେ, 27 ତାରିଖରେ ପରୀକ୍ଷା ଥିଲା ଏବଂ ବାତ୍ୟା ପାଇଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟ ହେବାକୁ ଯାଉଛି, ସେଇ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା ଏବଂ ଗୋଟେ କନଫ୍ୟୁଜନ ରହିଥିଲା, ସନ୍ଦେହ ରହିଥିଲା ପରୀକ୍ଷାକୁ ନେଇ। ଇଏ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଗଲା।
କଥା ଯେହେତୁ ଲକ୍ଷାଧିକ ପରୀକ୍ଷାର୍ଥୀ ବା ସେମାନେ ବିଭିନ୍ନ ଜୋନରେ ବା ନିଜ ଏରିଆରୁ ଘରୁ ଯିବା, 27 ତାରିଖ ଯାଇକି ପରୀକ୍ଷା ଦେବା ସେମାନଙ୍କ ପାଇଁ ସମ୍ଭବ ହେଇଥାନ୍ତା କି ନାହିଁ। ଏବଂ ଆପଣ ଜାଣିଛନ୍ତି, ୟା ଭିତରେ ଯାହା ପରୀକ୍ଷା ବି ରହୁଛି ରାଜ୍ୟରେ, ସେ ପରୀକ୍ଷାକୁ ପୋଷ୍ଟପୋନ କରିଦିଆଯାଉଛି ଏବଂ ଆଜିଠାରୁ 3 ଦିନ ପାଇଁ ସ୍କୁଲ, କଲେଜ, ଅଙ୍ଗନବାଡି ସବୁକୁ ବନ୍ଦ କରିଦିଆଯାଇଛି 14ଟି ଜିଲ୍ଲାରେ। ଏବଂ ଯେତେବେଳେ ପରୀକ୍ଷା ବିଭିନ୍ନ ଜୋନରେ ଏ ପରୀକ୍ଷା, ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ହେବାର ଥିଲା 27 ତାରିଖରେ, ସେ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖିଛି ଓଡ଼ିଶା ଲୋକସେବା ଆୟୋଗ। ଏବଂ ଏହା ଦ୍ୱାରା ନିଶ୍ଚୟତଃ ଆଶ୍ୱସ୍ତ ଲାଭ କରିବେ ଯୋଉମାନେ ଭୟଭୀତ ଥିଲେ ଯେ ବାତ୍ୟା ପରେ ବା ଯେତେବେଳେ ବାତ୍ୟାର ପ୍ରକୋପ କିଛି ଅଂଶରେ କମିଯିବ, ସେ କ୍ଷେତ୍ରରେ ଯାଇକି ପରୀକ୍ଷାରେ ହଲରେ ବସି ପାରିବେ ନାହିଁ। ଏବଂ ଯେତେବେଳେ ବାତ୍ୟାର ଭୟାବହତା ତ ଆମେ ଦେଖିଲେ ଏବଂ ଏ ସମ୍ଭାବନା ରହୁଛି ବିଦ୍ୟୁତ ସରବରାହ ବନ୍ଦ ରହିବ, ତେଣୁ ଯୋଉ ପରୀକ୍ଷା ସେଣ୍ଟର ସେଠି ରିଷ୍ଟୋର ହେଇଛି କି ନାହିଁ ବର୍ତ୍ତମାନ ତ କହିବା ସମ୍ଭବ ନୁହଁ। ତ ଏସବୁ ଦୃଷ୍ଟିକୁ ଚିନ୍ତା କରିକି 27 ତାରିଖରେ ଥିବା ପରୀକ୍ଷାକୁ ଓପିଏସସି ସ୍ଥଗିତ ରଖିଦେଇଛି। 27 ତାରିଖ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ତାରିଖ ଘୋଷଣା କରିବ ଓପିଏସସି।
ବିଲକୁଲ, ପରବର୍ତ୍ତୀ ତାରିଖ 7 ଦିନ ମଧ୍ୟରେ, ଆସନ୍ତା 7 ଦିନ ମଧ୍ୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।